ଆସନ୍ତା 10 ତାରିଖ ଶନିବାର ଶ୍ରୀମନ୍ଦିର ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ବଡ଼ଛତା ମଠ ତତ୍ତ୍ୱାବଧାନରେ ଶ୍ରୀମନ୍ଦିରର ପାରମ୍ପରିକ ବେଶ କାରିଗରମାନେ ହବିଷାନ୍ନ ଗ୍ରହଣ କରି ବେଶ ନିଷ୍ଠାର ସହିତ ଏହି ପଦ୍ମବେଶ ନିର୍ମାଣ ଲାଗିଛନ୍ତି। କିମ୍ବଦନ୍ତୀ ଅନୁଯାୟୀ ସନ୍ଥ ମନୋହର ଦାସଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଦ୍ରବ ଶୁକ୍ଳ ଶ୍ରୀପଞ୍ଚମୀ ପୂର୍ବରୁ ଦର୍ଶନ ଦେଇଥିଲେ ଏହି ବେଶରେ।
ଭାଦ୍ରବ ଶୁକ୍ଳ ଶ୍ରୀପଞ୍ଚମୀ ପୂର୍ବ ଅର୍ଥାତ୍ ଆସନ୍ତା 10 ତାରିଖ ଶନିବାର ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ବଡ଼ଛତା ମଠ ତତ୍ତ୍ୱାବଧାନରେ ବେଶ ନିର୍ମାଣରେ ବ୍ୟସ୍ତ କାରିଗର। ନିଷ୍ଠାରେ ରହିବା ସହ ହବିଷାନ୍ନ ଗ୍ରହଣ କରନ୍ତି କାରିଗରମାନେ। ପଣ୍ଡୁ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ପଦ୍ମବେଶ ପ୍ରସ୍ତୁତି। ସୋଲ, ଜରି, ଜମ୍ବୁରା, କଇଁଥ ଅଠା, ବାଉଁଶ, ବେତ ଓ ବିଭିନ୍ନ ପ୍ରକାରର କନା ବ୍ୟବହାର କରି ତିଆରି କରାଯାଉଛି ଏହି ବେଶ। ଦରଜି ଓ ଚିତ୍ରକର ସେବକ ମଧ୍ୟ ନିୟୋଜିତ ହୋଇଥାନ୍ତି ବେଶ ନିର୍ମାଣ କାର୍ଯ୍ୟରେ। ଆବଶ୍ୟକ ସୋଲ ସଂଗ୍ରହ କରାଯାଇ ତାକୁ କଟାଯିବା ପରେ ପରସ୍ତ ପରସ୍ତ କରି ଯୋଡ଼ାଯାଇ ଶ୍ରୀମୁଖ ପଦ୍ମ ଆକୃତିର ପ୍ରସ୍ତୁତ କରାଯାଏ। କର ପଲ୍ଲଭ, ହଂସ ଓ ଡାଳିର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି।
ଆଉ ପାଖାପାଖି ଯାହା ଅଛି ବାଉଁଶ ଥିଲା ଆଜି ଫ୍ରେମ୍ ସବୁ ତିଆରି କରାଯାଉଛି। ଚିତ୍ର ସେବକମାନେ ସିଏ ମଧ୍ୟ ଆଜି ରଙ୍ଗ ଦେବାର ଆଜି ଆରମ୍ଭ କରିବେ। ସିଏ ମଧ୍ୟ ଆସି ମଧ୍ୟ ଅଛନ୍ତି ସିଏ। ଏଇଭଳି ଭାବରେ ଆମେ କାମ ମଧ୍ୟ ପ୍ରସ୍ତୁତି ଚାଲିଛି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁଟା ଭେଷ ଏଇଟା ଲାଗି କରାଯିବ। ସମ୍ପୂର୍ଣ୍ଣ ଭେଷ ଯେମିତି ସମସ୍ତ ଭେଷ ଯେଉଁଭଳି ନିୟମ ରଖାଯାଇଛି, ଶୁଦ୍ଧପୂତ ଭାବରେ ରହିକି ମହାପ୍ରଭୁଙ୍କ ସେବାରେ ଏଇଟା ଯେଉଁ ଭେଷ ଲାଗି ଯେହେତୁ ଲାଗିବ ଶ୍ରୀଅଙ୍ଗରେ ଭେଷ, ସେଥିପାଇଁକି ଆମେ ସମସ୍ତେ ମଧ୍ୟ ଶୁଦ୍ଧପୂତ ଭାବରେ ରହିକି ମହାପ୍ରଭୁଙ୍କ ମଧ୍ୟ ସେବା କରୁଛୁ।
ଏଇ ଯେତକ ଯାହା ଦେଖୁଛନ୍ତି ସବୁ ତ ପ୍ରାକୃତିକ ପଦାର୍ଥ। ଇଏ ବାହାରୁ ମାନେ କୌଣସି କେମିକାଲ ଆଇଟମ୍ ଏଥିରେ ନୁହେଁ। କହିବାକୁ ଗଲେ କିଣିବାକୁ ହିସାବରେ ସବୁ ତ କିଣା ହେଉଛି, କିନ୍ତୁ ଦେଖନ୍ତୁ କଇଁଥଟା ଯେଉଁଟା ଗଛରୁ ଆସୁଛି, ବାଉଁଶ, ବେତ, ତାପରେ ସୋଲ, ଏ ସବୁ ଜିନିଷ ପ୍ରାକୃତିକ ଜିନିଷ। ଖୁସି କେମିତି ନ ହେବ? ମହାପ୍ରଭୁଙ୍କର ପାଖକୁ ମାଡ଼ିବା ବହୁତ କଷ୍ଟ। ଯେତେବେଳେ ମହାପ୍ରଭୁ ଏତିକି ମାନେ ଆଶୀର୍ବାଦ କରୁଛନ୍ତି, ତାଙ୍କ ସେବା କରିବା ପାଇଁ ମିଳିଛି, ୟାଠୁ ବଡ଼ ଖୁସିର କଥା କ'ଣ ଅଛି? ଜୀବନ ଧନ୍ୟ ହେଇଯାଏ ଯେତେବେଳେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଦିଅନ୍ତି କୌଣସି ବ୍ୟକ୍ତି।
କିମ୍ବଦନ୍ତୀ ଅନୁଯାୟୀ ସନ୍ଥ ମନୋହର ଦାସ ଶୀତଦିନରେ ପୁଷ୍କରିଣୀରୁ ପଦ୍ମଫୁଲ ନିଜ ଗାମୁଛାରେ ସଂଗ୍ରହ କରି ମହାପ୍ରଭୁଙ୍କ ଲାଗି ପାଇଁ ଆଣିଥିଲେ। ତେବେ ସେହି ଫୁଲଗୁଡ଼ିକ ସବୁ ମଳିନ ପଡ଼ିଯାଇଥିବାରୁ ସେଠାରେ ଥିବା ପଣ୍ଡାମାନେ ତାଙ୍କୁ ଫେରାଇ ଦେଇଥିଲେ। କିନ୍ତୁ ଲୀଳାମୟ ଠାକୁର ମହାପ୍ରଭୁ କାଳିଆ ସାଆନ୍ତଙ୍କ ଲୀଳା ହେଉଛି ଅପାର। ସେହିଦିନ ରାତିରେ ହିଁ ପଦ୍ମବେଶରେ ଦର୍ଶନ ଦେଇଥିଲେ ମହାପ୍ରଭୁ। ଏହି ଦୁର୍ଲଭ ବେଶ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ତଥାପି ମୋର 15-16 ବର୍ଷ ହେଇଯିବ ବାହା ଚାଲିଯିବାଠାରୁ ମୁଁ କରୁଛି।
କେତେ ଆନନ୍ଦ ମିଳିଥାଏ ଏ ସେବା କରିକି?
ଆନନ୍ଦ ନ ମିଳିଲେ ଆଉ ଆମେ କାମ କରିଥାନ୍ତୁ? କିଛି କଷ୍ଟ ନାହିଁ, ପ୍ରଭୁର ସେବା କରୁଛୁ, କଷ୍ଟ କରିବାର କ'ଣ ଅଛି?
ଏଇ ବେଶ ଯେତେବେଳେ ମହାପ୍ରଭୁ ହେଇଥାନ୍ତି, ସେତେବେଳେ କେତେ ଆନନ୍ଦ ମିଳିଥାଏ ଯେ ଆପଣଙ୍କ
ଆନନ୍ଦ ମିଳେନି ଆଉ କ'ଣ? ତା ସେବା କରିବୁ, ଆନନ୍ଦ ମିଳେ।
ମୁଖ ପଦ୍ମ, ହସ୍ତ ପଦ୍ମ ଏବଂ ହେଉଛନ୍ତି ପାଦ ପଦ୍ମ, ସବୁ ହେଉଛି ପଦ୍ମରେ ସୁସଜ୍ଜିତ ହେବେ। ଚତୁର୍ଦ୍ଧା ମୂର୍ତ୍ତି ସୁନ୍ଦର ଭାବରେ ବଡ଼ ସିଂହାରରେ ପଦ୍ମବେଶ ହେଇ ରାତ୍ର ପାଇଲା ପର୍ଯ୍ୟନ୍ତ ହେଉଛନ୍ତି ପ୍ରଭୁଙ୍କର ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ପୁଣି ବେଶ ରହେ। ଏବଂ କୌଣସି ବେଶ ମହାପ୍ରଭୁଙ୍କର ରାତି ସାରା ଏମିତି ରହି ପୁଣି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ରହିବାର ବିଧି ନାହିଁ। କେବଳ ଗୋଟିଏ ବେଶ ଭକ୍ତକୁ ଅଗ୍ରାଧିକାର ଦେବା ପାଇଁ ମହାପ୍ରଭୁ ସେ ବେଶରେ ଶୟନ କରିଛନ୍ତି।
ଆସନ୍ତା 10 ତାରିଖ ସନ୍ଧ୍ୟା ସମୟରେ ଏହି ବେଶ ଶ୍ରୀମନ୍ଦିରକୁ ନିଆଯିବ। ରାତିରେ ବଡ଼ସିଂହାର ବେଶରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହେବାକୁ ଥିବାବେଳେ 11 ତାରିଖ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଏହି ବେଶ ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।